ନମସ୍କାର, ଶୁଭ ସନ୍ଧ୍ୟା। ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଭିଡ ପରିଚାଳନାରେ ସରକାର ଫେଲ୍, ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ନଥିବା ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ ବର୍ଷିଲେ ବିଜେପି ଏବଂ କଂଗ୍ରେସ। ବିଧାନସଭା ସହିତ ସମ୍ପୃକ୍ତ 136 କରୋନା ପଜିଟିଭ୍, ଏଯାଏଁ ହୋଇଛି 757 ନମୁନା ପରୀକ୍ଷା। ଆଜି ମଧ୍ୟ ନିଆଯାଇଛି ସାମ୍ପୁଲ। ଏଣେ ଆଜିର 14 ମୃତ୍ୟୁକୁ ମିଶାଇ ରାଜ୍ୟରେ 800 ମୁହାଁ ସଂଖ୍ୟା, 3922 ନୂଆ ଆକ୍ରାନ୍ତ। ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। 6 ମାସ ହାତ ବାନ୍ଧି ବସିଥିବା ପର୍ଯ୍ୟଟନ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ମନରେ ନୂଆ ଆଶା। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ, ତାକୁ ନେଇ ଉତ୍କଣ୍ଠା। ପୁଣି ମୋଦିଙ୍କ ଫୋକସ୍ରେ ଓଡ଼ିଶା। ନଡ୍ଡାଙ୍କ ଟିମ୍ରେ 4 ଜଣ ଓଡ଼ିଆ ସ୍ଥାନ ପାଇବା ପରେ 2024 ପାଇଁ ରଣନୀତି ଚର୍ଚ୍ଚା। 50% ଭୋଟ ସହିତ ସରକାର ଗଠନ ଯୋଜନାକୁ କେତେ ଦେଉଛି ବଳ, ତା ଉପରେ ନଜର। ବଲିଉଡ ଡ୍ରଗ୍ସ ଲିଙ୍କର ମୂଳରେ ପହଞ୍ଚିବାକୁ ଏନ୍ସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କ ଫୋନ୍ ଜବତ, ହେବ ଫୋରେନ୍ସିକ୍ ଯାଞ୍ଚ। ଏଣେ 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମା ପ୍ରଡକ୍ସନର କର୍ମଚାରୀ କ୍ଷିତିଜ ପ୍ରସାଦ। ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଲା T-90 ଏବଂ T-70 battle tank ଏବଂ -40 ଡିଗ୍ରୀରେ କାମ କରୁଥିବା ଇନଫାଣ୍ଟ୍ରି କମ୍ବାଟ୍ ଭେହିକଲ। ଏବଂ ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିଥିଲେ 15 ରାଜନୈତିକ ଦଳ। ଏପଟେ ଏନ୍ଡିଏକୁ ଝଟକା, ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ। କୋଭିଡ ପରିଚାଳନାରେ ଅବ୍ୟବସ୍ଥା, କେଉଁଠି ରୋଗୀଙ୍କ ପାଇଁ ବେଡ୍ ନାହିଁ ତ ଆଉ କେଉଁଠି ବିଳମ୍ବରେ ମିଳୁଛି ଟେଷ୍ଟ ରିପୋର୍ଟ। ଫଳରେ ରୋଗ ସଂକ୍ରମଣ ରୋକିବାରେ ଅସୁବିଧା ହେଉଥିବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ। ତେବେ ଆଜି ସେମାନଙ୍କ ସହିତ ସ୍ୱର ମିଳାଇଛନ୍ତି ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। ସରକାର କେଉଁଠି କେଉଁଠି ଫେଲ୍ ଏବଂ କ'ଣ କରାଯିବାର ଆବଶ୍ୟକତା ରହିଛି, ସେ ନେଇ ପ୍ରସ୍ତାବ ବି ରଖିଛନ୍ତି ଉମା। ଏହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି। ଏଣେ ସରକାରଙ୍କ ପ୍ରସ୍ତାବିତ ହେଲ୍ପ ଡେସ୍କ ଖୋଲି ନଥିବାରୁ ରୋଗୀଙ୍କ ସମ୍ପର୍କୀୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା, ବେଡ୍ ମିଳୁନଥିବାରୁ ରୋଗୀ ହନ୍ତସନ୍ତ। ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟନ୍ତ। ଏପଟେ ଆଜି ଟେଷ୍ଟ କଲେ 4 ଦିନ ପରେ ମିଳୁଛି ଟେଷ୍ଟ ରିପୋର୍ଟ। କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବି ବିବାଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ହେଲେ ସରକାର ଏହାକୁ ଅସ୍ୱୀକାର କରିଆସୁଥିଲେ। ହେଲେ ଆଜି ବିରୋଧୀଙ୍କ ଅଭିଯୋଗ ଉପରେ ମୋହର ମାରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। ବିରୋଧୀଙ୍କ ଅଭିଯୋଗ ମିଛ ନୁହେଁ ବୋଲି କହିଛନ୍ତି ଉମା। ଯେଉଁ ରେଟ୍ରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ କୋଭିଡ ହସ୍ପିଟାଲ ପର୍ଯ୍ୟାପ୍ତ ନୁହେଁ ଏବଂ ରୋଗୀଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ର ଆବଶ୍ୟକତା ଥିବା ସେ ମତ ଦେଇଛନ୍ତି। ଅଣ କୋଭିଡ ରୋଗୀଙ୍କୁ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳୁନଥିବା ସେ ଖୋଲାଖୋଲି କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇ କାର୍ଡରେ ରୋଗୀ କିଛି ବି ସୁବିଧା ପାଉନଥିବା ସେ ଖୋଲାଖୋଲି କହିଛନ୍ତି। ଉମାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ନିଜେ ସ୍ୱୀକାର କରୁଛି। ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ତେଣୁ କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ବିଏସ୍କେୱାଇ ଏବଂ ଓଏସ୍ଟିଏଫ୍ ଏ ଦୁଇଟାର ତାରତମ୍ୟ ଏତେ ଅଛି, ଯାହାଫଳରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଯଦି ଟ୍ରିଟମେଣ୍ଟ ହେବାକୁ ଯାଉଛି, ଡାକ୍ତରଖାନା ତାକୁ ଫେରାଉଛି। ଯଦି ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଅଛି, ତାକୁ ମଧ୍ୟ ବି ଡାକ୍ତରଖାନା ଫେରାଉଛି, କାରଣ ବିଏସ୍କେୱାଇରେ ସେମାନେ କରେଇ ଦେଉନାହାନ୍ତି।
ଧନ୍ୟବାଦ ଉମା ଭାଇକି ମୋର। ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ସେ ସତ କଥା କହିଦେଇଛି। କୋଭିଡ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ଠିକ ଭାବରେ ପରିଚାଳନା ହେଇନି।
ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି, ଏଇଟା ସମସ୍ତେ କହିବେ। କ'ଣ ବ୍ୟବସ୍ଥା ହେଇଛି? ଟୋଟାଲ ଅବ୍ୟବସ୍ଥା। ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ। ଗୋଟିଏ ଦିନରେ 50,000 ଟଙ୍କାର ବିଲ୍ କେଉଁ ଲୋକ ଯାଇପାରିବ? କେତେ ଲୋକଙ୍କର କ୍ୟାପାସିଟି ଅଛି ଯାଇପାରିବେ? 5T କୁଆଡ଼େ ଗଲା ଏବେ? 5T ମୁଁ କହିଥିଲି ବିଧାନସଭାରେ, 5Tଟା 5 ଟାଉଟର୍ସ, ଆଜି ସେଟା ପ୍ରମାଣିତ ହେଇଗଲା।
କୋଭିଡ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସବୁ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ଅଧିକାଂଶ ହସ୍ପିଟାଲରେ ଏଯାଏ ହେଲ୍ପ ଡେସ୍କ ଖୋଲି ନାହିଁ। କିଛି ହସ୍ପିଟାଲ ହେଲ୍ପ ଡେସ୍କ ଖୋଲିଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲ ମେସେଜ ମିଳୁନଥିବାର ଅଭିଯୋଗ ହୋଇଛି। ଉଦାହରଣ ଭାବରେ ଭଦ୍ରକ ଜିଲ୍ଲାକୁ ନିଆଯାଇପାରେ। ହେଲ୍ପ ଡେସ୍କ ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କରେ ଜାଣିବାକୁ ଆସି ପରିବାର ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନବରଙ୍ଗପୁରରେ ମଧ୍ୟ ସମାନ ଚିତ୍ର। ତେବେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲାଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲରେ ମେସେଜ ମିଳୁନି।
ସେମିତି କିଛି ବ୍ୟବସ୍ଥା ନାହିଁ। ସିକ୍ୟୁରିଟି ଗାର୍ଡ଼ ଏଇଠି ଗେଟ୍ ପାଖରେ ଭିତରୁ ତ ଛାଡ଼ୁ ହିଁ ନାହାନ୍ତି ଫାଷ୍ଟ କଥା। ଆଉ ଆମେ ଭିତରେ କିଛି ଗଲେ ସିନା ଆମେ କେଉଁ ଡକ୍ଟରଙ୍କ ପାଖରେ କିଛି ବୁଝିବୁ କି ନର୍ସ ପାଖରେ କିଛି ବୁଝିବୁ କି ଆମ ପେସେଣ୍ଟର ଏମିତି କ'ଣ ହେଇଛି କ'ଣ ନାହିଁ। ସେମିତି କିଛି ନାହିଁ ଏଠି ସେମିତି।
ଆମେ ଅଲରେଡ଼ି ହେଲ୍ପ ଡେସ୍କ ଷ୍ଟାର୍ଟ କରିଦେଇଛୁ, ଯେଉଁଥିରେ ତ ହେଲ୍ପ ଡେସ୍କ 24/7 ହେଲ୍ପ ଡେସ୍କ ଅଛି। ସେ ସବୁ ଇନଫର୍ମେସନ୍ ଦେଉଛନ୍ତି ସବୁ ରୋଗୀ ବିଷୟରେ। ଆଉ ସରକାର ଯେଉଁ ନୂଆ କରିଛନ୍ତି ଯେ ସବୁ CCTV ଲାଗିବ, ପେସେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ ସେଠି ବସିକରି, ସେଇଟା ଆମର ପ୍ଲାନିଂ ଚାଲିଛି ଏବଂ ଖୁବ୍ ଶୀଘ୍ର ସେଇଟା ବି ହେଇଯିବାର ଆମେ ଆଶା କରୁଛୁ।
ରାଜ୍ୟ ସରକାରଙ୍କ ଘୋଷଣା କାଗଜ କଲମରେ ରହୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଖୋଦ୍ ସରକାରୀ ଦଳର ବିଧାୟକ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ପରେ ବିରୋଧୀଙ୍କୁ ମଧ୍ୟ ବଳ ମିଳିଛି। ସରକାରଙ୍କ ବିଫଳତାକୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ବିରୋଧୀଙ୍କୁ କିଭଳି କାଉଣ୍ଟର କରୁଛନ୍ତି ତାହା ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନବରଙ୍ଗପୁରରୁ ନବଘନ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଉ ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 29 ତାରିଖରୁ ଆରମ୍ଭ ହେବାକୁ ଥିବା ଅଧିବେଶନ ପାଇଁ ସମସ୍ତ ବିଧାୟକ ଏବଂ କର୍ମଚାରୀ ଏବଂ ସାମ୍ବାଦିକଙ୍କର କରୋନା ଟେଷ୍ଟ କରାଯାଉଛି। ତେବେ ଗତକାଲି ପ୍ରଥମ ଦିନରେ ସଂଗୃହୀତ 757ଟି ନମୁନାରୁ 136 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବିଧାୟକ ଦେବୀ ମିଶ୍ର ଏବଂ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ ପଜିଟିଭ୍ ଥିବାର ସୂଚନା ମିଳିଛି। ଟେଷ୍ଟିଂ ପାଇଁ ବିଧାନସଭା ପରିସରରେ 6ଟି କାଉଣ୍ଟର କରାଯାଇଥିବା ବେଳେ ଆଜି ମଧ୍ୟ ନମୁନା ସଂଗ୍ରହ ଜାରି ରହିଛି। ପରୀକ୍ଷାରେ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ କେବଳ ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭାର ସମସ୍ତ କର୍ମଚାରୀ ନିଜର କରୋନା ଟେଷ୍ଟ କରାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ବିଧାନସଭା ଆସୁଥିବାରୁ ଧାରଣାସ୍ଥଳରେ କୋଭିଡ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିକ୍ଷୋଭ ନେଇ ଏଯାବତ୍ କେହି ଆବେଦନ କରିନାହାନ୍ତି। ଯଦି କେହି ଆବେଦନ କରିବେ ତାହେଲେ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ରାଜ୍ୟରେ 800 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 14 ଜଣଙ୍କ ଜୀବନ ଯିବା ପରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। କଟକ ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3922 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1613ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 818 ଆକ୍ରାନ୍ତ। କେବଳ ଭୁବନେଶ୍ୱର ମହାନଗର ଅଞ୍ଚଳରୁ 255 ଲୋକାଲ କଣ୍ଟାକ୍ଟ କେସ୍ ସହିତ ନୂଆ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ଏବେ 38,331 ଆକ୍ଟିଭ୍ କେସ୍ ଏବଂ 1,70,193 ଜଣ ସୁସ୍ଥ ହୋଇସାରିଛନ୍ତି। କରୋନାର କାୟା ଭିତରେ ଖୋଲିବ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକ ଆସିବେ, ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ଏହି ଆଶା ନେଇ ଅକ୍ଟୋବର 1ରୁ ରାଜ୍ୟର ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ମନ୍ଦିର କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି।
କରୋନା ମାଡ଼ରେ ଆଣ୍ଠେଇ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପ ପାଇଁ ସଞ୍ଚାର ହୋଇଛି ନୂଆ ଆଶା। ଫିଟିବ ପର୍ଯ୍ୟଟନ ସ୍ଥଳୀର ତାଲା, ଜୀବନ୍ୟାସ ପାଇବ ସବୁଜିମା। ମସୁରୀର ଭ୍ରମ ସୃଷ୍ଟି କରୁଥିବା ବାଲେଶ୍ୱର ଦେବଗିରି ପାହାଡ଼ର ଇକୋ ଟୁରିଜିମ୍ ସେଣ୍ଟର ହେଉ କିମ୍ବା ବିଶ୍ୱପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା, ସୌନ୍ଦର୍ଯ୍ୟ ଘେରା କୋରାପୁଟର ଆଦିବାସୀ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ଶ୍ରୀକ୍ଷେତ୍ରର ବେଳାଭୂମି, ଆଜକୁ ଦୀର୍ଘ 6 ମାସ ବିତିଗଲାଣି। କରୋନା କଟକଣା ପାଇଁ କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ପ୍ରବେଶ କଟକଣା ଲାଗି ରହିଛି। ଏହି ସମୟରେ ପର୍ଯ୍ୟଟକଙ୍କ ନୌଯାତ୍ରାରେ ଢେଉ ଖେଳୁଥାନ୍ତା ଚିଲିକାର ନୀଳଜଳ ରାଶି, ହେଲେ ଏଠି ଖାଁ ଖାଁ ଶୂନଶାନ। ଦିନେ ଅଫୁରନ୍ତ ଆନନ୍ଦର ଅନ୍ୟତମ ଅନୁଭବସ୍ଥଳୀ ପାଲଟିଥିଲା କୋରାପୁଟ, ସେଠି ଏବେ ନିର୍ଜନତା, ନିସ୍ତବ୍ଧତା। କିନ୍ତୁ ଏଣିକି ଏସବୁ ସ୍ଥାନ ପୁଣି ଥରେ ହସି ଉଠିବ, ଚଳଚଞ୍ଚଳ ହେବ। କାରଣ ଆସନ୍ତା ଅକ୍ଟୋବର 1ରୁ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ପର୍ଯ୍ୟଟକଙ୍କୁ ଆଶ୍ରା କରି ପେଟ ପୋଷୁଥିବା ବ୍ୟବସାୟୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ମନ୍ଦିର ପ୍ରଶାସନ ଏବଂ ଏହା ଲ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟ।
ଆଶା କରୁଛୁ ସେମାନେ ତାଙ୍କର ପଦକ୍ଷେପ ଠିକ୍ ସମୟରେ ନେବେ। ଅନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ଖୋଲିବାର ଯୋଜନା ହେଇଯାଇଛି। ଆମେ କୋଭିଡ଼ର ଗାଇଡ଼ଲାଇନକୁ ନଜର ରଖି ସବୁ କାର୍ଯ୍ୟକ୍ରମ ଆମେ ଅକ୍ଟୋବର ମାସରୁ ସବୁ ପର୍ଯ୍ୟଟନସ୍ଥଳୀ ପୁଣି ଉନ୍ମୁକ୍ତ କରାଯିବ ଆଶା କରାଯାଏ।
ଫନି ବାତ୍ୟାରେ ଡଙ୍ଗା ଫଙ୍ଗା ଆଜ୍ଞା ସବୁ ଭାଗି ଯାଇଥିଲା। ଭାଗି ଯିବା ଭିତରେ ଧାର ଉଧାର କରିକି ଯେଉଁ ଆଣିକି ପଇସା ଆମେ ଡଙ୍ଗା କରିଛୁ, ତା ଭିତରେ ଏପର୍ଯ୍ୟନ୍ତ କିଛି ଆମେ ଦୁଇ ପଇସା ପାଇନି। ପର୍ଯ୍ୟଟକ ଯଦି ଆସନ୍ତା, ଆମର କିଛି ଦୁଇ ପଇସା ପାଇକି ଉପକୃତ ଆଜ୍ଞା ହୁଅନ୍ତୁ, ସେଥିରେ ବି ଘର ପରିବାର ଚଳନ୍ତା।
ଯେଉଁ ପ୍ରକାର ଥିଲା ଆଗ ପରିସ୍ଥିତି, ଆମେ ଆଶା ରଖୁଛୁ ନଭେମ୍ବର ବେଳକୁ ଆମେ ପୁଣି ମୁଖ୍ୟ ସ୍ରୋତକୁ ଫେରିଆସିବୁ।
କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗତ ମାର୍ଚ୍ଚ ମାସରୁ ବନ୍ଦ କରିଦିଆଯାଇଥିଲା ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ। କିନ୍ତୁ ଅନଲକ୍ 4 ପରେ କେବଳ ଖୋଲି ଦିଆଯାଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଏବେ ସରକାରଙ୍କ ନିଷ୍ପତ୍ତି ପରେ ଆସନ୍ତା 1 ତାରିଖରୁ ଭିତରକନିକା ଅଭୟାରଣ୍ୟ ବି ଖୋଲିବ। କଟେଜ ଓ ବୋଟ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏବେ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିତରକନିକାର କେବଳ ଡାଙ୍ଗମାଳ ଫ୍ୟାସିଲିଟିଟାକୁ ଖୋଲା ହେବ ଅକ୍ଟୋବର 1 ତାରିଖଠୁ। ସରକାରଙ୍କର ଯାହା ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ ଆମେ ପ୍ରପର ସାନିଟାଇଜେସନ୍ ହେବ, ସବୁ ରୁମ୍, ସବୁ ତା ଭିତର ଇନଫ୍ରାଷ୍ଟ୍ରକ୍ଚର ସହିତ ବୋଟ୍ ଫୋଟ୍ ସବୁ ସାନିଟାଇଜେସନ୍ ହେବ।
Health and hygienic standard is the top priority. ତା ନେଇକି ଆମକୁ ଗୋଟେ ୱାର୍ଲଡ ଟୁରିଜମ ଟ୍ରାଭେଲ କାଉନସିଲ୍ ଯେଉଁଟା ଅଛି, ମାନେ ତାଙ୍କୁ ଦାବି କରିପାରିବ କି ଆମର ସବୁ ଗୋଟେ ଜିନିଷଟା ମାନେ ଆମେ ଇନ୍ କନଫର୍ମିଟି ହେଉଛି, ତାହେଲେ ଲୋକଙ୍କ ଉପରେ ଗୋଟେ ବିଶ୍ୱାସ ଆସିବ।
ଇତିମଧ୍ୟରେ ହାଟ ବଜାର ସହ ଦୋକାନଠୁ ଆରମ୍ଭ କରି ଦପ୍ତର ଯାଏଁ ଖୋଲି ସାରିଲାଣି। ଏବେ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ନିଶ୍ଚିତ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ଖୋଲିବ ମନ୍ଦିର ଓ ଆରାଧନାସ୍ଥଳୀ? ଅନଲକ୍ 1 ଗାଇଡଲାଇନ୍ସରେ କେନ୍ଦ୍ର ସରକାର ଜୁନ୍ 8ରୁ ଦେଶବ୍ୟାପୀ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ। ଅଥଚ ଆଜି ଯାଏଁ ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ରାଜ୍ୟ ସରକାର। କେବେ ଖୋଲିବ କୌଣସି ଯୋଜନା କରିନାହାନ୍ତି। ଫଳରେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉପୁଜିଛି ଅସନ୍ତୋଷ।
ଆମେ ଜଗନ୍ନାଥଙ୍କୁ ବହୁତ ଦିନ ହେଲା ଦେଖିନୁ, ଏ ବାହାରେ ଦେଖି ଯାଉଛୁ, ଯାହାକି ଆମକୁ ବି ବହୁତ କଷ୍ଟ ଲାଗୁଛି। ଆମର ବି ଅନୁଭୂତି ତ ନୀତି ନିୟମରେ ରହୁ, କିନ୍ତୁ ମନ୍ଦିର ଖୋଲୁ।
ସେବାୟତଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରିସ୍ଥିତିରେ ପୁରୀର ସ୍ଥିତି ଏବଂ ନାଗାର୍ଜୁନ ଭେଷ ଇତ୍ୟାଦି ଦେଖିଲେ ବର୍ତ୍ତମାନ ପରିସ୍ଥିତି ସମ୍ଭବ ନୁହେଁ ମୋର ଦୃଷ୍ଟିରୁ ଏଇ ମନ୍ଦିର ଖୋଲିବା।
ଖାଲି ଖୋଲିଦେଲେ ଯେ ଲୋକଙ୍କ ଦାବିଟା ପୂରଣ କରିଦେଲେ ଠିକ୍ ହେବନି। ବର୍ତ୍ତମାନ ଆମେ ଚାହୁଁଛୁ ଆମେ କେମିତି ସେବାୟତମାନେ ନିରୋଗ ରହିବୁ। ବର୍ତ୍ତମାନ ଆମର 6 ମାସ କ'ଣ, ଆଉ 6 ମାସ ବନ୍ଦ ହେଲେ ଆମେ ମଧ୍ୟ ସକ୍ଷମ ଅଛୁ।
ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ। ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
କରୋନାର କାୟା ଭିତରେ କେଉଁ ଏସ୍ଓପି ଆଧାରରେ ଖୋଲାଯିବ ପର୍ଯ୍ୟଟନସ୍ଥଳୀ, କେତେ ପାଳନ ହେବ କୋଭିଡ ଗାଇଡଲାଇନ୍, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। Bureau report, OTV.
Baijayant Panda, Sambit Patra, Aparajita Sarangi ଏବଂ ବିଶ୍ୱେଶ୍ୱର ଟୁଡୁ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନୂଆ ଟିମ୍ରେ ଚାରି ଚାରି ଜଣ ଓଡ଼ିଆ ସ୍ଥାନ ପାଇବା ପରେ ଓଡ଼ିଶା ବିଜେପି ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଥିବା ପୁଣି ଥରେ ସ୍ପଷ୍ଟ ହୋଇଛି। ରାଜ୍ୟରେ 2014 ଅପେକ୍ଷା 2019 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିବା ବେଳେ ଆଗକୁ 50% ଭୋଟ ହାସଲ କରି ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। ତେବେ ଏହି ଟାର୍ଗେଟ ପୂରଣ ପାଇଁ ଏବଂ ବିଶେଷ କରି ଆଗକୁ ଥିବା ଦୁଇଟି ଆସନରେ ଉପନିର୍ବାଚନରେ ଜିତାପଟ ପାଇଁ ଦଳ କେଉଁ ରଣନୀତି ଆପଣାଉଛି, ଏବେ ତା ଉପରେ ନଜର।
ବିଜେପି ଫୋକସରେ ଓଡ଼ିଶା। ଜାତୀୟ ସ୍ତରରେ ବଢୁଛି ଓଡ଼ିଆ ବିଜେପି ନେତାଙ୍କ ପତିଆରା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ ଚାରି ଚାରି ଜଣ ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଓ ବିଶ୍ୱେଶ୍ୱର ଟୁଡୁ। ଦଳର ଜାତୀୟ ସାଂଗଠନିକ ଟିମ୍ରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପୂର୍ବ ପଦବୀ ବଜାୟ ରଖିଥିବା ବେଳେ ଦୁଇ ନୂଆ ସାଂସଦଙ୍କୁ ବି ସାମିଲ କରାଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜାତୀୟ ମୁଖପାତ୍ର ଏବଂ ମୟୂରଭଞ୍ଜ ସାଂସଦ ତଥା ଆଦିବାସୀ ଚେହେରା ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଛି ରାଷ୍ଟ୍ରୀୟ ସମ୍ପାଦକ ପଦ। ଏହି ନିଯୁକ୍ତି ପରେ ବୈଜୟନ୍ତ ଏବଂ ସମ୍ବିତ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ରାଜ୍ୟରେ ବିଜେପି ସଂଗଠନ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଅପରାଜିତା ଓ ବିଶ୍ୱେଶ୍ୱର। ସେପଟେ ସମସ୍ତ ସାଥୀ ନେତାଙ୍କ ଉଜ୍ଜଳ କାର୍ଯ୍ୟକାଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଆମକୁ ଆଦରଣୀୟ ମୋଦିଜୀଙ୍କ ସରକାରକୁ ଆଣିବାର ଅଛି, ଆଉ ସେଥିପାଇଁ ଏ ଦିଗରେ ଆପଣମାନେ ସମସ୍ତେ ଦେଖିଲେ ଯେ 4 ଜଣକୁ ରାଷ୍ଟ୍ରୀୟ ଦଳରେ ରଖାଯାଇଛି। ଏଇଟା କମ୍ ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ଯେଉଁ ସବୁ ଆଶା ମୋ ଠାରୁ କରାଯିବ, ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ମୁଁ ଆଶା ପୂର୍ତ୍ତି ଦିଗରେ ଆପ୍ରାଣ ଚେଷ୍ଟା କରିବି।
କେନ୍ଦ୍ରରେ ନେତୃତ୍ୱ ଟିକେ ଅଧିକ ମିଳିଲେ ଓଡ଼ିଶା ପ୍ରସଙ୍ଗକୁ ଟିକେ ଅଧିକ ମାନେ ସଠିକ୍ ଭାବରେ ଗୋଟେ ଜାତୀୟ ସ୍ତରରେ ତାକୁ ଉପସ୍ଥାପନ କରିବ ଏବଂ ଓଡ଼ିଶାରେ କେମିତି ସଂଗଠନଟା ଆଉ ଟିକେ ମଜବୁତ ହେବ ଏବଂ ଆଗକୁ ଯିବ, ଆଉ ସେଥିପାଇଁ ବି ମୋତେ ଲାଗୁଛି ଗୋଟେ ଏଇ ପ୍ରକାର ଗୋଟେ ନିର୍ଣ୍ଣୟ ହେଇଥିବ।
ମିଶନ 120 ସହିତ ରାଜ୍ୟରେ 2019 ନିର୍ବାଚନ ଲଢ଼ିଥିଲା ବିଜେପି। ତେବେ ଆଗକୁ ଦଳ ଏଠି 50% ଭୋଟ ସହିତ କ୍ଷମତା ଦଖଲ ପାଇଁ ଟାର୍ଗେଟ ରଖିଛି।
अगली सरकार ओडिशा में भारतीय जनता पार्टी की विशुद्ध सरकार बननी है। 38% मत को 50% लेकर के जाना है, इसके लिए हम संकल्पना लेकर के चलें।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଏହି ଟାସ୍କ ଦେଇଛନ୍ତି ନଡ୍ଡା। ଜାତୀୟ ସାଂଗଠନିକ ଟିମ୍ରେ ଚାରି ଚାରି ଜଣ ଓଡ଼ିଆଙ୍କ ନିଯୁକ୍ତି ପରେ ରାଜ୍ୟ ସଂଗଠନକୁ କିଭଳି ଅଧିକ ବିସ୍ତାର କରି ଦଳ ଏହି ଟାର୍ଗେଟ ପୂରଣ କରିବ ଏବଂ ରାଜ୍ୟରେ କ୍ଷମତା ଅକ୍ତିଆର କରିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ସହ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦଳର ଫୋକସରେ ରହିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଆମେ ଆଗାମୀ ଦିନରେ ରାଜ୍ୟରେ ସରକାର ଗଠନ କରିବୁ।
ଆମେ ବିଜେଡ଼ିକୁ ନିଶ୍ଚିତ ମାତ ଦେଇପାରିବୁ, କେବଳ 8 ଲକ୍ଷ ଭୋଟର ବ୍ୟବଧାନ। ଗତ ନିର୍ବାଚନରେ 8 ଲକ୍ଷ ଭୋଟର ବ୍ୟବଧାନ ହେଇଛି। 8 ଲକ୍ଷ ଆପଣ ଜାଣିଛନ୍ତି, ବିଜେଡ଼ି କେବଳ ସରକାରୀ କଳ, ଅର୍ଥବଳ ଏଇ ଦୁଇଟା ଉପରେ ନିର୍ଭର କରୁଛି।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଜଣ ରାଜ୍ୟପାଳ, ଏକାଧିକ ପ୍ରତିଷ୍ଠିତ ଓଡ଼ିଆଙ୍କୁ ରାଜ୍ୟସଭାକୁ ବି ପଠାଇଛି ବିଜେପି। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ବରିଷ୍ଠ ନେତାମାନେ ବି ରାଜ୍ୟକୁ ଆସି ସଂଗଠନ ବଢ଼ାଇବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଛନ୍ତି। ତେବେ 2019 ନିର୍ବାଚନ ପରେ ବିଜେଡି ବିଜେପି ମଧୁର ସମ୍ପର୍କ ଚର୍ଚ୍ଚାରେ ଥିବାରୁ ଦଳ ଆଗକୁ କେମିତି ବଢ଼ିବ, ବିଜେଡିକୁ ମାତ୍ ଦେବାକୁ କେଉଁ ନୂଆ ରଣନୀତି ଆପଣେଇବ ଏବଂ ଆଗକୁ ଥିବା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ କିଭଳି ଆଭିମୁଖ୍ୟ ନେଇ ଲଢ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଜେଡି ବିଜେପି ସମୀକରଣରେ ପରିବର୍ତ୍ତନ ଆସିଛି। ଆମେ କୃଷି ବିଲ୍କୁ ଲକ୍ଷ୍ୟ କଲେ ଜଣାପଡ଼ିଯିବ ଯେଭଳି ଭାବରେ ରାଜ୍ୟସଭାରେ ବିଜେଡି ବିରୋଧ କଲା କୃଷି ବିଲ୍କୁ। ତେଣୁ ଇଏ ଗୋଟିଏ ନୂଆ ଦିଗକୁ, ରାଜନୈତିକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବର୍ତ୍ତମାନ ସମୀକରଣରେ ପରିବର୍ତ୍ତନ ଆସିଛି।
ଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପାଳଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ଖୋଲତାଡ଼ ଜାରି ରହିଛି। ବଲିଉଡ ଏଲିଷ୍ଟରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେରାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ଏମାନଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇ ନଥିଲେ ମଧ୍ୟ ବଲିଉଡରେ କେଉଁମାନେ ଡ୍ରଗ୍ସ ବ୍ୟବହାର କରନ୍ତି, କେଉଁଠୁ ଆସେ ଡ୍ରଗ୍ସ, ଏସବୁ ପ୍ରଶ୍ନର ମୂଳରେ ପହଞ୍ଚିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ସଂସ୍ଥା। ସେଥିଲାଗି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହିତ ଅନ୍ୟମାନଙ୍କର ମୋବାଇଲ ଜବତ କରି ଫୋରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ଏଣେ ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଖୋଲିବାରେ ସିବିଆଇ କେବେ ସମର୍ଥ ହେଉଛି ତାକୁ ଅପେକ୍ଷା।
ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଶ୍ରଦ୍ଧା, ସାରା ଓ ରକୁଲପ୍ରୀତ। ଗତକାଲି ଜେରା ବେଳେ ଦୀପିକା, ସାରା ଓ ଶ୍ରଦ୍ଧା ଡ୍ରଗ୍ସ ଚାଟ୍ କଥା ମାନିଥିଲେ, ହେଲେ ନିଜେ ଡ୍ରଗ୍ସ ନେବା ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଏନ୍ସିବି, ତେଣୁ ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଚାହୁଁଛି। ଫଳରେ ଦୀପିକା, ଶ୍ରଦ୍ଧା, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲ ଫୋନକୁ ସିଜ୍ କରି ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଓ ଫ୍ୟାସନ ଡିଜାଇନର ତଥା ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ସିମନ ଖମ୍ବାଟାଙ୍କ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ ଲାଗି ପଠାଯାଇଛି। ଏମାନଙ୍କ ଫୋନରେ ଡ୍ରଗ୍ସ ସମ୍ପର୍କିତ କ'ଣ ସବୁ ଚାଟ୍ କରାଯାଇଛି, ଡ୍ରଗ୍ସ ପେଡଲରଙ୍କ ସହ ଏମାନଙ୍କର କି ସମ୍ପର୍କ ରହିଛି, ଏମାନେ ବାସ୍ତବରେ ଡ୍ରଗ୍ସ ପିଉଥିଲେ ନା ନାହିଁ, ଜବତ ମୋବାଇଲ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ସାହାଯ୍ୟ କରିବ ବୋଲି ଆଶା ରଖିଛି ଏନ୍ସିବି।
चार व्यक्तियों का स्टेटमेंट रिकॉर्ड किया गया, करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. मैं पूछताछ में क्या हुआ ये मैं आपको नहीं बता पाऊंगा। नहीं, अभी किसी और को सम्मन इस समय नहीं इश्यू किया गया।
ସେପଟେ ପୂର୍ବରୁ ଗିରଫ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର କର୍ମଚାରୀ କ୍ଷିତିଜ ପ୍ରସାଦକୁ 7 ଦିନିଆ ରିମାଣ୍ଡରେ ନେଇଛି ଏନ୍ସିବି। କ୍ଷିତିଜଙ୍କ ଘରୁ କିଛି ଗଞ୍ଜେଇ ଜବତ ହୋଇଥିବା ବେଳେ ଅନେକ ଡ୍ରଗ୍ସ ଯୋଗାଣକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ସେ ଅଧିକାଂଶ ପ୍ରଶ୍ନକୁ ଏଡ଼େଇ ଯାଇଥିବାରୁ ତାଙ୍କୁ ଗିରଫ କରିବାର ଆବଶ୍ୟକ ଥିଲା ବୋଲି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କହିଛି। ସେହିପରି କ୍ଷିତିଜଙ୍କ ଘନିଷ୍ଠ ବନ୍ଧୁ ଅଙ୍କୁଶ ଆନର୍ଜାଙ୍କୁ ଏନ୍ସିବି ଗିରଫ କରିଥିବା ବେଳେ ଅନ୍ୟ ଜଣେ ବନ୍ଧୁ ଅନୁଭବ ଚୋପ୍ରାଙ୍କୁ ପଚରାଉଚରା କରିଛି। ତେବେ ତାଙ୍କ ବିରୋଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କ୍ଷିତିଜ କହିଛନ୍ତି। କ୍ଷିତିଜ ପ୍ରକାଶ କାମ କରୁଥିବା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ସିଷ୍ଟର କମ୍ପାନୀ ବୋଲି କୁହାଯାଉଛି। ତେବେ ଏନ୍ସିବି ଜାଲରେ ଫସିଥିବା ବ୍ୟକ୍ତିବିଶେଷଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କରଣ ଜୋହର ସ୍ପଷ୍ଟୀକରଣ ରଖିଛନ୍ତି। ସେ ନିଜେ ଡ୍ରଗ୍ସ ନିଅନ୍ତି ନାହିଁ କି ଅନ୍ୟକୁ ଡ୍ରଗ୍ସ ନେବାକୁ ଉତ୍ସାହିତ କରନ୍ତି ନାହିଁ ବୋଲି କହିଛନ୍ତି। ଅପରପକ୍ଷେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ। ସେ ଡ୍ରଗ୍ସ ନେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯାହା ଉପରେ ରୋକ ଲଗାଇବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ଜେରା ଲାଗି ଆସୁଥିବା ଅଭିନେତ୍ରୀଙ୍କ କାରକୁ ଗୋଡ଼ଉଥିବା ଗଣମାଧ୍ୟମ ସଂସ୍ଥାଙ୍କ ଗାଡ଼ିକୁ ଜବତ କରାଯିବ ବୋଲି ମୁମ୍ବାଇ ପୋଲିସ ଚେତାବନୀ ଦେଇଛି। Bureau report, OTV.
ତିନି କୃଷି ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଦେଶବ୍ୟାପୀ ଚାଷୀ ଏବଂ କିଛି ରାଜନୈତିକ ଦଳର ବିରୋଧ ମଧ୍ୟରେ ଏହି ତିନି କୃଷି ବିଲ୍ ଉପରେ ସ୍ୱାକ୍ଷର କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂସଦର ଉଭୟ ଗୃହରେ ପାରିତ ହେବା ପରେ ଏହି ତିନି କୃଷି ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ପ୍ରଦାନ କରିଛନ୍ତି। ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି ତିନି କୃଷି ବିଲ୍। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ଅଧିସୂଚନା ମଧ୍ୟ ଜାରି କରିପାରନ୍ତି। ସେପଟେ କୃଷି ବିଲ୍ ଯୋଗୁଁ 22 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରୁ ଓହରିଛି ପଞ୍ଜାବର ଆଞ୍ଚଳିକ ଦଳ ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଅକାଳୀ ଦଳ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଦଳର ସଭାପତି ସୁଖବୀର ସିଂ ବାଦଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନ୍ଡିଏରୁ ଓହରି ଯିବାକୁ ଦଳ ନିଷ୍ପତ୍ତି ନେଇଛି। କୃଷି ସମ୍ପର୍କିତ ତିନିଟି ବିଲ୍ ସଂସଦକୁ ଆସିବା ପୂର୍ବରୁ ହିଁ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳୀୟ ସାଂସଦ ହରସିମରତ କୌର। ବିଲ୍କୁ ଚାଷୀ ବିରୋଧୀ କହି ଏହାକୁ ପ୍ରତ୍ୟାହାର କରିନେବାକୁ ମୋଦି ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଏପରିକି ବିଲ୍କୁ ମଞ୍ଜୁରୀ ନ ଦେବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଦଳ ପକ୍ଷରୁ। କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ବିରୋଧ ସତ୍ତ୍ୱେ ବିବାଦୀୟ ପରିସ୍ଥିତିରେ ବିଲ୍ଗୁଡ଼ିକ ସଂସଦରେ ପାରିତ ହୋଇଛି। ଅକାଳୀ ଦଳ ତରଫରୁ କୁହାଯାଇଛି ଯେ ଚାଷୀମାନେ ଯେମିତି ଏମ୍ଏସ୍ପିରେ ନିଜ ସାମଗ୍ରୀ ବିକ୍ରି କରିପାରିବେ ସେ ସମ୍ପର୍କିତ ନିୟମ କରା ନ ଯିବାରୁ ଏବଂ ବାରମ୍ବାର ପଞ୍ଜାବ ତଥା ଶିଖମାନଙ୍କୁ ଅଣଦେଖା କରିବାରୁ ଏନ୍ଡିଏ ଛାଡ଼ିବା ବ୍ୟତୀତ ଅନ୍ୟ ବାଟ ନଥିଲା। ସେପଟେ ଏବେ ବି କୃଷି ବିଲ୍କୁ ଜାରି ରହିଛି ବିରୋଧ। ପଞ୍ଜାବ ଅମୃତସରରେ ଆଜି ଚତୁର୍ଥ ଦିନ ପାଇଁ ରେଳରୋକ କରିଛି କିଷାନ ମଜଦୁର ସଂଘର୍ଷ କମିଟି।
ਸ਼੍ਰੋਮਣੀ ਅਕਾਲੀ ਦਲ 100 ਸਾਲ ਪੁਰਾਣੀ ਪਾਰਟੀ ਹੈ ਤੇ ਲਗਾਤਾਰ ਕਿਸਾਨ, ਖੇਤ ਮਜ਼ਦੂਰ, ਗਰੀਬ, ਦੁਕਾਨਦਾਰ ਸਾਰਿਆਂ ਦੀ ਲੜਾਈ ਲੜੀ। ਤੋ ਇਸ ਕਰਕੇ ਸਾਡੀ ਸਾਰਾ ਕੁਝ ਦੇਖਦੇ ਹੋਏ ਜੋ ਫੈਸਲੇ ਲਿੱਤੇ ਗਏ ਹੈ, ਸ਼੍ਰੋਮਣੀ ਅਕਾਲੀ ਦਲ ਦੀ ਸਾਰੀ ਪਾਰਟੀ ਦੀ ਲੀਡਰਸ਼ਿਪ ਨੇ ਯੂਨੈਨਿਮਸਲੀ ਫੈਸਲਾ ਕੀਤਾ ਹੈ ਕਿ ਸ਼੍ਰੋਮਣੀ ਅਕਾਲੀ ਦਲ ਨਾ ਐਨਡੀਏ ਦਾ ਹਿੱਸਾ ਰਹਿ ਸਕਦਾ ਹੈ।
ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଛି T-90 ଏବଂ T-70 battle tank. ଏଥିସହିତ -40 ଡିଗ୍ରୀରେ କାମ କରିପାରୁଥିବା BMP-2 infantry combat vehicle ମଧ୍ୟ ସେଠାରେ ମୁତୟନ ହୋଇଛି। ଯଥାସମ୍ଭବ ଉଚ୍ଚତର ପୋଷ୍ଟଗୁଡ଼ିକରେ ଏହିସବୁ ଯୁଦ୍ଧାସ୍ତ୍ର ପୋଜିସନ ନେଇସାରିଛି। ଏଲ୍ଏସି ନିକଟସ୍ଥ ପୂର୍ବ ଲଦାଖର ଚୁମାର ଡେମଚୋକରେ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ସହିତ ଅଭ୍ୟାସ ହୋଇଛି। ଲଦାଖରେ ଶୀତ ଆରମ୍ଭ ହେଲେ 6 ମାସ ଧରି ପାର୍ବତ୍ୟାଞ୍ଚଳ ବରଫାବୃତ ରହେ। ତେଣୁ ଏହା ପୂର୍ବରୁ ରାସନ, ଇନ୍ଧନ, ତେଲ, ଶୀତବସ୍ତ୍ର, ଆଶ୍ରୟସ୍ଥଳ ଆଦି ପ୍ରସ୍ତୁତ ରଖାଯାଉଛି। ସମସ୍ତ ଯବାନଙ୍କ ପାଇଁ ଆର୍କଟିକ୍ ଟେଣ୍ଟର ବ୍ୟବସ୍ଥା କରାଯାଉଥିବାର ସୂଚନା ମଧ୍ୟ ମିଳିଛି।
एंड फ्यूरी कोर सिर्फ इंडियन आर्मी का नहीं बल्कि दुनिया भर की आर्मीज का एक अनोखा हिस्सा है और हेवी गन्स के मेजर असेंबलीज और स्पेयर्स की अवेलेबिलिटी और हमारे फॉरवर्ड रिपेयर टीम्स जो कि इन सिटू लोकेशंस में हर जगह पर मौजूद रहेंगे, हमारा हर एक सोल्जर और इक्विपमेंट वेल प्रिपेयर्ड है।
ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପରଲୋକ ଘଟିଛି। ଦୀର୍ଘଦିନର ଅସୁସ୍ଥତା ପରେ ଆଜି ସକାଳୁ ହୃଦଘାତରେ ତାଙ୍କର ପରଲୋକ ହୋଇଛି। 6 ବର୍ଷ ହେଲା କୋମାରେ ଥିଲେ ଯଶୱନ୍ତ।
ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ବିଜେପିର ପ୍ରତିଷ୍ଠାତା ସଦସ୍ୟ ଥିବା ଯଶୱନ୍ତ 5 ଥର ରାଜ୍ୟସଭା ଏବଂ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥିସହିତ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। 1938ରେ ଜନ୍ମିତ ଯଶୱନ୍ତ ଯୁବାବସ୍ଥାରେ ସେନାରେ ଯୋଗ ଦେଇଥିଲେ ଏବଂ ପରେ ରାଜନୀତିକୁ ଆସିଥିଲେ। ଜୀବନ କାଳରେ ଅନେକ ଥର ବିବାଦ ଘେରକୁ ଆସିଥିବା ଯଶୱନ୍ତ ସିଂ ନିଜ ପୁସ୍ତକରେ ବିଜେପିକୁ ସମାଲୋଚନା କରି 2009ରେ ଦଳରୁ ବହିଷ୍କୃତ ମଧ୍ୟ ହୋଇଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କୁ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର। ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଭାରତର ଏହି ସର୍ବୋଚ୍ଚ ବିଜ୍ଞାନ ପୁରସ୍କାର ପାଇଛନ୍ତି। ପୁରସ୍କାର ପାଇବା ପାଇଁ 12 ଜଣ ବୈଜ୍ଞାନିକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଜ୍ୟୋତିର୍ମୟୀ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା 2020 ପାଇଁ ତାଙ୍କୁ ଏହି ସମ୍ମାନ ପାଇଁ Council for Scientific and Industrial Research CSIR ପ୍ରତିଷ୍ଠା ଦିବସ ଅବସରରେ ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବବିଜ୍ଞାନ, ପରିବେଶ ବିଜ୍ଞାନ ସହିତ ଚିକିତ୍ସା ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 45 ବର୍ଷରୁ କମ୍ ବୟସର ଭାରତୀୟ ବୈଜ୍ଞାନିକଙ୍କୁ ଏହି ପୁରସ୍କାର ଦିଆଯିବ। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ଜ୍ୟୋତିର୍ମୟୀ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ବେଳେ ଆଇଆଇଟି କାନପୁର ଦ୍ୱାରା ସେ ଡକ୍ଟରେଟ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଏହି ପୁରସ୍କାର ପାଇବାରେ ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ ମହିଳା ବୋଲି ସୂଚନା ମିଳିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। କୋଭିଡ ପରିଚାଳନାରେ ସରକାର ଫେଲ୍, ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ନଥିବା, ଅଣକୋଭିଡ ରୋଗୀଙ୍କ ଚିକିତ୍ସା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ, ବର୍ଷିଲେ ବିଜେପି ଓ କଂଗ୍ରେସ। ବିଧାନସଭା ସହିତ ସମ୍ପୃକ୍ତ 136 ଜଣ କରୋନା ପଜିଟିଭ, ଏଯାଏଁ ହୋଇଛି 757 ନମୁନା ପରୀକ୍ଷା, ଆଜି ମଧ୍ୟ ନିଆଯାଇଛି ସାମ୍ପଲ। ଏଣେ ଆଜିର 14 ମୃତ୍ୟୁକୁ ମିଶାଇ ରାଜ୍ୟରେ 800 ମୁହାଁ ସଂଖ୍ୟା, 3922 ନୂଆ ଆକ୍ରାନ୍ତ। ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ। 6 ମାସ ହାତବାନ୍ଧି ବସିଥିବା ପର୍ଯ୍ୟଟନ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ମନରେ ନୂଆ ଆଶା। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ, ତାକୁ ନେଇ ଉତ୍କଣ୍ଠା। ପୁଣି ମୋଦିଙ୍କ ଫୋକସ୍ରେ ଓଡ଼ିଶା। ନଡ୍ଡାଙ୍କ ଟିମ୍ରେ 4 ଜଣ ଓଡ଼ିଆ ସ୍ଥାନ ପାଇବା ପରେ 2024 ପାଇଁ ରଣନୀତି ଚର୍ଚ୍ଚା। 50% ଭୋଟ ସହିତ ସରକାର ଗଠନ ଯୋଜନାକୁ କେତେ ଦେଉଛି ବଳ, ତା ଉପରେ ନଜର। ବଲିଉଡ ଡ୍ରଗ୍ସ ଲିଙ୍କର ମୂଳରେ ପହଞ୍ଚିବାକୁ ଏନ୍ସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କ ଫୋନ୍ ଜବତ, ହେବ ଫୋରେନ୍ସିକ୍ ଯାଞ୍ଚ। ଏଣେ 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମା ପ୍ରଡକ୍ସନର କର୍ମଚାରୀ କ୍ଷିତିଜ ପ୍ରସାଦ। ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଲା T-90 ଏବଂ T-70 battle tank ଏବଂ -40 ଡିଗ୍ରୀରେ କାମ କରୁଥିବା ଇନଫାଣ୍ଟ୍ରି କମ୍ବାଟ୍ ଭେହିକେଲ। ଏବଂ ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିଥିଲେ 15 ରାଜନୈତିକ ଦଳ। ଏପଟେ ଏନ୍ଡିଏକୁ ଝଟକା, ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।